ଆସିଲା ବଡ଼ ଖୁସି ଖବର, ଦଶମ ପାସ୍କୁ ରେଳବିଭାଗରେ ଚାକିରି, ପ୍ରକାଶ ପାଇଲା ବିଜ୍ଞପ୍ତି। ଆପଣ ସରକାରୀ ଚାକିରି ଖୋଜୁଛନ୍ତି କି? ତେବେ ରେଳବିଭାଗରେ ନିଯୁକ୍ତି ପାଇଁ ବାହାରିଛି ବିଜ୍ଞପ୍ତି। ଆପଣ ସରକାରୀ ଚାକିରି ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ରେଳବିଭାଗରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି, ଯାହାଦ୍ୱାରା ଆପଣ ସରକାରୀ ଚାକିରି କରିପାରିବେ। ଆସନ୍ତୁ ଜାଣିବା କେବେ ଆବେଦନ କରିବାକୁ ପଡ଼ିବ ଓ କେଉଁ ସବୁ ପୋଷ୍ଟରେ ହେବ ନିଯୁକ୍ତି। ଉତ୍ତର ପୂର୍ବାଞ୍ଚଳ ରେଳବାଇ NER ଅଧୀନରେ ଥିବା ୟୁନିଟ୍ ଗୁଡ଼ିକରେ ଆପ୍ରେଣ୍ଟିସିପ୍ ଟ୍ରେନିଂ ପଦବୀ ପାଇଁ ଆବେଦନ ପାଇଁ ବିଜ୍ଞପ୍ତି ବାହାର କରିଛି। ଗୋରଖପୁର କେନ୍ଦ୍ରରେ ଅନେକ ପଦବୀ ପାଇଁ ଏହି ନିଯୁକ୍ତି ହେବ। ଆପଣମାନେ ଜାଣି ରଖନ୍ତୁ କେଉଁ ସବୁ ପଦବୀରେ ହେବ ନିଯୁକ୍ତି। ମେକାନିକାଲ ୱାର୍କସପ୍ ଗୋରଖପୁର ଲୋକେସନରେ, signal workshop Gorakhpur cantonment, bridge workshop Gorakhpur cantonment, mechanical workshop Izzatnagar, diesel shed Izzatnagar, ଗାଡ଼ି ଏବଂ ୱାଗନ ଇଜାଜତନଗର, ଗାଡ଼ି ଏବଂ ୱାଗନ ଲକ୍ଷ୍ନୌ ଜଙ୍କସନରେ, ଡିଜେଲ ସେଡ୍ ଗୋଣ୍ଡା, ୱାଗନରେ ବାରାଣାସୀ। ଏଥିରେ ମୋଟ 1104ଟି ଆକ୍ଟ ଆପ୍ରେଣ୍ଟିସ୍ ପୋଷ୍ଟ ଗୁଡ଼ିକରେ ନିଯୁକ୍ତି ହେବ। ଏହି ପୋଷ୍ଟ ଗୁଡ଼ିକରେ ବିଭିନ୍ନ ବାଣିଜ୍ୟରେ ପୂର୍ଣ୍ଣ ହେବ। ଏଥିରେ ଫିଟର, ୱେଲ୍ଡର, ଇଲେକ୍ଟ୍ରିସିଆନ୍, କାର୍ପେଣ୍ଟର, ଚିତ୍ରକାର, machinist, turner, mechanical diesel trimmer ଭଳି ବ୍ୟବସାୟ ଖାଲି ପଦବୀ ମଧ୍ୟ ରହିଛି। ଏଥିରେ ଆବେଦନକାରୀଙ୍କ ଯୋଗ୍ୟତା 50% ମାର୍କ ସହିତ ଦଶମ ଶ୍ରେଣୀରେ ପାସ୍ ମଧ୍ୟ କରିଥିବା ଦରକାର। ଏହା ବ୍ୟତୀତ ସମ୍ପୃକ୍ତ ବାଣିଜ୍ୟରେ ITI ସମାପ୍ତ କରିଥିବା ଜରୁରୀ। ଏହା ବ୍ୟତୀତ ପ୍ରାର୍ଥୀଙ୍କ ବୟସ 15ରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ମାଟ୍ରିକ ଓ ITI ପରୀକ୍ଷାରେ ମିଳିଥିବା ମାର୍କ ଉପରେ ଆଧାର କରି ଚୟନ କରାଯିବ। ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିବାକୁ 100 ଟଙ୍କା ଦେବାକୁ ପଡ଼ିବ। SC, ST, ଭିନ୍ନକ୍ଷମ, EWS, ମହିଳା ପ୍ରାର୍ଥୀଙ୍କୁ ଫ୍ରି ଛାଡ଼ କରାଯିବ। ଏହାର ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ଅଗଷ୍ଟ 2, 2023 ଭାବରେ ଉଲ୍ଲେଖ କରାଯାଇଛି। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ୱେବସାଇଟ୍ https://rrcgorakhpur.net ପରିଦର୍ଶନ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।